ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ଆଉ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, କ'ଣ ରହିଛି ୱେଦର ଅପଡେଟ୍ ବର୍ତ୍ତମାନ?
ନାଇଁ, ଆମର ଲଘୁଚାପ କ୍ଷେତ୍ର ଯେଉଁ ରହୁଛି ସେଟା ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗଳ, ତା ଆଖପାଖ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି। ତା ପ୍ରଭାବରେ ଆପଣଙ୍କର ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ। ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏହି ପକେଟରେ ବର୍ଷାର ପରିମାଣ ରହିବ। କିନ୍ତୁ ତାର ମୁଭମେଣ୍ଟଟା ଦେଖାଉଛି ଧୀରେ ଧୀରେ ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପଶ୍ଚିମ ରହିବ। ଯଦି ଉତ୍ତର ଉତ୍ତର ପଶ୍ଚିମ ରହୁଛି, ଆପଣଙ୍କର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଉତ୍ତର ଓଡ଼ିଶାରେ ଆମର ବି ଯେଉଁ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ତା ଛଡ଼ା ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଯଦି ତାର ମୁଭମେଣ୍ଟ ପଶ୍ଚିମ ଦିଗକୁ ରହିଲା କାଲିଠୁ ବା ପରଦିନଠୁ ରହିଲେ, ତାହେଲେ ଆପଣଙ୍କର ଥୋଡ଼ା ବହୁତ ପଶ୍ଚିମ ଓଡ଼ିଶାର ଯେଉଁ ରହୁଛି ସୋନପୁର, ବୌଦ୍ଧ, ବଲାଙ୍ଗୀର ବର୍ଷା ହେଇପାରେ। ଡିପେଣ୍ଡ କରୁଛି କେମିତି କ'ଣ ମୁଭମେଣ୍ଟ। କିନ୍ତୁ ଏବେ ଯାହା ଜଣାପଡ଼ୁଛି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ବର୍ତ୍ତମାନ ଆଜି ଦିନ ବେଳା ଆପଣ ଯେଉଁ ବର୍ଷାଟା ରହିବ ଉପକୂଳ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାର୍, ଯଦି ଉପରେ ଛତିଶଗଡ଼ ଆଡ଼େ ବର୍ଷା ହେଲା, ଉତ୍ତର ଓଡ଼ିଶାରେ ବର୍ଷା ହେଲା, ତାର କିଛି ଫ୍ଲାସ୍ ଫ୍ଲଡ୍ର କିଛି ସମସ୍ୟା ଅଛି?
ନା, ଏଥିରେ ଝାଡ଼ଖଣ୍ଡରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ୱେଷ୍ଟବେଙ୍ଗଲ ପକେଟରେ ବି ବର୍ଷା ହେବାର। ସେଥିରେ ଆପଣଙ୍କର ସୁବର୍ଣ୍ଣରେଖାରେ ପ୍ରୋବ୍ଲେମ୍ ହେଇପାରେ, କାରଣ ସୁବର୍ଣ୍ଣରେଖା ନଦୀ ସେ ଝାଡ଼ଖଣ୍ଡ ପଟରୁ ଆସିଛି। ଆଉ ଉତ୍ତର ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଆପଣଙ୍କର ବର୍ଷା ହେଲେ ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ସେଥିରେ ପ୍ରୋବ୍ଲେମ୍ ଅଛି।
ସାର୍, ବନ୍ୟା କିଛି ହେବ ପୁଣି?
ବନ୍ୟା ମାତ୍ରା ଯେଉଁଟା ଆପଣଙ୍କର ଅଲରେଡ଼ି ଅଛି, ଯଦି ପାଣି ହେଲା, ବର୍ଷା ହେଲା ଅଧିକା, ତାହେଲେ ବନ୍ୟାର ଭୟାବହତା ବଢ଼ିଯାଇପାରେ। କାରଣ ଆଉ ମାଟି ଯେତିକି ପାଣି ନେବା କଥା ବା ପର୍କୁଲେସନ୍ ସେତେଟା ଆଉ ନେବାର ମାନେ ସାଚୁରେସନ୍ ହେଇଗଲା, ଆଉ ଏତେଟା ପାଣି ପର୍କୁଲେସନ୍ ହେବନି, ସବୁଟା ରନ୍ଅପ୍ରେ ଆସିବ। ଯେତେ ବର୍ଷା ହେବ ସେ ପାଣିଟା ତାର ଶାଖା ନଦୀ ମାଧ୍ୟମରେ ମେନ୍ ନଦୀକି ସେ ଆସିବ। ଆସିଲେ ଯଦି ମେନ୍ ନଦୀରେ ଆପଣ ପାଣିର ପରିମାଣ ଉଚ୍ଚତା ଅଧିକା ଥିବ, ହାଇଟ୍, ଇଏ ପୁଣି ଆହୁରି ହାଇଟ୍ ବଢ଼େଇଦେବ, ଯେଉଁଟାକି ଆପଣଙ୍କର ଯେଉଁ ମାନେ ବନ୍ୟା ଥିଲା ତାର ଅଧିକ ପ୍ରଭାବ ରହିବ।
ସମୁଦ୍ର ସାର୍ ପାଣି ଟାଣୁଛି ନା ଧୀର ଅଛି?
ନାଇଁ, ସମୁଦ୍ର ଡିପେଣ୍ଡ କରୁଛି ଜୁଆରିଆ ରହୁଛି କ'ଣ କରୁଛି ତାର ସମୟ ସମୟ ପରେ ତାର ଇଏ ଅନୁସାରେ ରହୁଛି। ଏବେ ସମୁଦ୍ର ପାଣି ଯାଉଥିବ, କାରଣ ଏବେ ତ କୋଇ ଆପଣଙ୍କର ପୂର୍ଣ୍ଣମୀ ଅମାବାସ୍ୟା ନାହିଁ।
ସାର୍, ଆକାଶରେ ବିଜୁଳି ଘଡ଼ଘଡ଼ି ବି ମାରୁଛି, କ'ଣ କାରଣ?
ନାଇଁ, ଆକାଶରେ ବିଜୁଳି ଘଡ଼ଘଡ଼ି ମାରିବାର କାରଣ ହେଉଛି, କାରଣ ହେଇପାରେ ଆପଣଙ୍କର ଯେଉଁ ଘଡ଼ଘଡ଼ି ବିଜୁଳି ହେଉଛି ୱିଦିନ୍ ଦ କ୍ଲାଉଡ୍ ବି ହେଉଛି, କ୍ଲାଉଡ୍ ଟୁ କ୍ଲାଉଡ୍ ହେଉଛି, ଆଉ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ହେଉଛି। କ୍ଲାଉଡ୍ ଟୁ ଗ୍ରାଉଣ୍ଡ ହେଲେ ସେଟା ଆପଣ ଟିକେ ମାରାତ୍ମକ, ସେଟା କାଜୁଆଲିଟିର ସମ୍ଭାବନା ଥାଏ। ଆଉ ୱିଦିନ୍ ଦ କ୍ଲାଉଡ୍ ଆଉ କ୍ଲାଉଡ୍ ଟୁ କ୍ଲାଉଡ୍ ହେଲେ ସେଟା ହେବ, କାରଣ ମାନେ ଆଟମୋସ୍ଫିୟରରେ ଇଲେକ୍ଟ୍ରିକାଲ ଡିସଚାର୍ଜ ପ୍ରାୟ କଣ୍ଟିନ୍ୟୁଅସ୍ ରହୁଛି, ଆଉ କ୍ଲାଉଡ୍ ଫର୍ମେସନ୍ ହେଲେ ସେଟା ତାର ଫ୍ରିକ୍ୱେନ୍ସିଟା ବା ତାର ଇଣ୍ଟେନ୍ସିଟି ବଢ଼ିଯାଏ।
ଚାଷୀଙ୍କୁ କ'ଣ ପରାମର୍ଶ ରହିବ?
ଚାଷୀ ପରାମର୍ଶ, ସେମାନେ ତାଙ୍କର ଯଦି ତଳା ଥିବ ସେମାନେ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କରିବାର ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ଅଲରେଡ଼ି ଧାନ ହେଇଯାଇଛି ଗଛ ଆଉ ତଳା ମାନେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିସାରିଛନ୍ତି, ସେଥିରେ ଏବେ କୀଟନାଶକ ଔଷଧ ବା ସାର ପ୍ରୟୋଗ କରନ୍ତୁନି। ତା ଛଡ଼ା ଯଦି ଏକ୍ସେସ୍ ପାଣି ହେଉଛି, ତାଙ୍କର ଆଶା କରୁଛନ୍ତି ବର୍ଷା ପ୍ରଭାବରେ ଏକ୍ସେସ୍, ତାକୁ ଡ୍ରେନ୍ ଆଉଟ୍ କରିବାର ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ପୁରା ସବିଶେଷ ବିବରଣୀ ଦେଉଥିଲେ ଯେ କିଭଳି ଭାବରେ ରହିଛି ଏବଂ ଚାଷୀମାନେ କ'ଣ ସତର୍କତା ଅବଲମ୍ବନ କରିବେ ଏବଂ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏସବୁ ନଦୀରେ ମଧ୍ୟ ବନ୍ୟା ସମସ୍ୟା ଟିକେ ଦେଖାଯାଇପାରେ, କାରଣ ଝାଡ଼ଖଣ୍ଡରେ ବର୍ଷା ରହୁଛି, ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ରହୁଛି।